ତୁମକୁ ମୃତ୍ୟୁ ବିଜୟୀ ବାଳକ ବିଷୟ ଆଜି ଭାଗ 4 ପଢ଼ିବା ତୁମମାନଙ୍କୁ ସ୍ୱାଗତ କରୁଛି। ଥାର୍ଡ ଭାଗରେ ଆମେ ପଢ଼ିଥିଲେ ନଚିକେତା କିଭଳି ଅନାହାରରେ ଯାଇକିରି ଯମରାଜଙ୍କ ଦୁଆର ମୁହଁରେ 3 ଦିନ ବସି ରହିଲେ। ତାପରେ ଯମରାଜ ଚିନ୍ତା କଲେ କ'ଣ, ଯଦି କାହାରି ସମୟ କାଳ ନ ଆସିଥିବ, ଆୟୁଷ ନ ପୁରିଥିବ, ଯମଦ୍ୱାର କେବେ ଖୋଲେନି। କିନ୍ତୁ ଏଠି ନିରୁପାୟ ଥିଲେ କିଏ? ଆମର ଯମରାଜ ନିରୁପାୟ ଥିଲେ। ସିଏ କ'ଣ କଲେ? ସେ ଚିନ୍ତା କଲେ, ଯେଉଁ ଘରକୁ ଯେଉଁ ଅତିଥି ଆସେ ତାକୁ ଆମେ କ'ଣ କରୁ? ସମ୍ମାନ କରୁ, ଅତିଥି ସତ୍କାର କରୁ। ତେଣୁ 3 ଦିନ ପରେ ସେ କ'ଣ କରିଛନ୍ତି? ତାଙ୍କର ଦ୍ୱାରକୁ ଖୋଲି ଦେଇଛନ୍ତି। ନଚିକେତାଙ୍କ ସହିତ ସାକ୍ଷାତ ହେଇଛି। ନଚିକେତାଙ୍କ ପ୍ରତି ଖୁସି ହୋଇ ତାଙ୍କୁ 3ଟି ବର ମାଗିବା ପାଇଁ କହିଛନ୍ତି। ପ୍ରଥମ ବର ସେ କ'ଣ କହିଛନ୍ତି? ମୋର ପିତା ମୋତେ ହରାଇ ଅତ୍ୟନ୍ତ ସନ୍ତାପ ଭୋଗ କରୁଛନ୍ତି, ଅର୍ଥ ବହୁତ କଷ୍ଟ ଭୋଗ କରୁଛନ୍ତି। ତାଙ୍କର ସେଇ ଦୁଃଖ ଦୂର କରନ୍ତୁ ଏବଂ ମୁଁ ତାଙ୍କ ନିକଟରେ ଉପସ୍ଥିତ ହେଲେ, ମୁଁ ଅର୍ଥ ନଚିକେତା ତାଙ୍କ ପିତାଙ୍କ ନିକଟରେ ଉପସ୍ଥିତ ହେଲେ ସେ ଯେପରି ମୋତେ ପୂର୍ବ ପରି ସ୍ନେହରେ ଗ୍ରହଣ କରିବେ ତାର ବ୍ୟବସ୍ଥା କରନ୍ତୁ। ଯମରାଜ ଆନନ୍ଦରେ ଏହି ବର ପ୍ରଦାନ କଲେ ଏବଂ ନଚିକେତାଙ୍କର ପିତୃଭକ୍ତି ଦେଖି ଆହୁରି ପ୍ରୀତି ହେଲେ। ପ୍ରୀତି ଅର୍ଥ ଖୁସି। ତେଣୁ ଇଏ ଥିଲା ଆମର ପ୍ରଥମ ବର। ଆମେ ଗତ କ୍ଲାସରେ ପ୍ରଥମ ବର ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ନଚିକେତା ଦ୍ୱିତୀୟ ବର କ'ଣ ମାଗିବେ ଆମେ ସେ ବିଷୟରେ ପଢ଼ିବା। ନଚିକେତା ଦ୍ୱିତୀୟ ବର ପ୍ରାର୍ଥନା କଲେ, ଧର୍ମରାଜ, ସଂସାରର ଲୋକଙ୍କର ଦୁଃଖ, ଦୁର୍ଦ୍ଦଶା, ପାପ, ଶୋକ ପ୍ରଭୃତି ଦେଖି ମୋ ମନ ଅତିଶୟ ବ୍ୟାକୁଳ। ଅର୍ଥ ମୁଁ ବହୁତ କଷ୍ଟ ପାଏ ଲୋକମାନଙ୍କର ଏଭଳି ଅବସ୍ଥା। କେଉଁ ଅବସ୍ଥା ନା ଦୁଃଖ, ଦୁର୍ଦ୍ଦଶା, ପାପ, ଶୋକ ଏସବୁ ଦେଖିକିରି ମୋ ମନ ଅତିଶୟ ବ୍ୟାକୁଳ। କି ମନ୍ତ୍ର ସାଧନ କଲେ କିମ୍ବା କେଉଁ ଯଜ୍ଞ ଅନୁଷ୍ଠାନ କଲେ ସେମାନେ ସେଥିରୁ ମୁକ୍ତି ପାଇବେ ତାହା ମୋତେ କୁହନ୍ତୁ। ତେଣୁ ଏଠି ନଚିକେତା ଗୋଟେ ଭଲ ବର ମାଗିଛନ୍ତି। କହିଲେ କ'ଣ ନା ଏ ସଂସାରଙ୍କର ଲୋକମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଦେଖି ତାଙ୍କ ମନ ବ୍ୟାକୁଳ ହେଉଛି। ତେଣୁ ଯମରାଜ ତାଙ୍କୁ ଏମିତି ଉପାୟ ଦିଅନ୍ତୁ, ଏମିତି ମନ୍ତ୍ର ଦିଅନ୍ତୁ, କି ମନ୍ତ୍ର ସାଧନ କଲେ କିମ୍ବା କେଉଁ ଯଜ୍ଞ ଅନୁଷ୍ଠାନ କଲେ ସେମାନେ ସେଥିରୁ ମୁକ୍ତି ପାଇବେ ତାହା ମୋତେ କୁହନ୍ତୁ। ମୁଁ ତା ପ୍ରଚାର କରିବି ଏବଂ ତା ଦ୍ୱାରା ଆପଣଙ୍କର ଯଶ ପ୍ରଚାରିତ ହେବ। ତେଣୁ ଏଠି ନଚିକେତା କହୁଛନ୍ତି, ଯେଉଁ ମନ୍ତ୍ର ମୋତେ କହିବେ କିମ୍ବା କେଉଁ ଯଜ୍ଞ କଲେ ଲୋକମାନଙ୍କର ଏଇସବୁ ଅବସ୍ଥା ଦୂର ହେବ, ମୁଁ ସେଇଟା ଜାଣିଲା ପରେ କ'ଣ କରିବି? ଚାରିଆଡ଼େ ପ୍ରଚାର କରିବି। ଆଉ ପ୍ରଚାର କଲା ଫଳରେ କ'ଣ ହେବ? ଯମରାଜଙ୍କର ମଧ୍ୟ ଯଶ ପ୍ରଚାରିତ ହୋଇଯିବ। ଏ ପ୍ରଶ୍ନ ଶୁଣି ଯମରାଜ ଅତ୍ୟନ୍ତ ବିସ୍ମିତ ହେଲେ। ଧନ୍ୟ ଏଇ ବାଳକ, ବହୁତ ଆଶ୍ଚର୍ଯ୍ୟ ଆଉ ଖୁସି ହେଇ ଚିନ୍ତା କଲେ, ଏ ବାଳକ ଏତେ କମ୍ ବୟସ ପିଲା, ତା ମୁଣ୍ଡରେ ଏସବୁ ବୁଦ୍ଧି ଆସୁଛି। ଧନ୍ୟ ଏଇ ବାଳକ, ଏଇ ବୟସରେ ମଧ୍ୟ ସଂସାରର ପାପ, ଦୁଃଖ, ଶୋକ ଏହାର ମନକୁ କିଭଳି ବିଚଳିତ କରୁଛି। ବିଚଳିତ ଅର୍ଥ ଆନ୍ଦୋଳିତ। ତାହେଲେ କୋଉ ଭଳି ଆନ୍ଦୋଳିତ ହେଉଛି? ସେ କଷ୍ଟ ପାଉଛନ୍ତି। ତେଣୁ ଏଠି ଯମରାଜ ଭାବୁଛନ୍ତି, ଏତେ କମ୍ ବୟସରେ ଏଇ ଯେଉଁ ପିଲା ମନରେ ଏସବୁ ପ୍ରଶ୍ନ ଆସୁଛି, ତା ମନ ବିଚଳିତ ହେଉଛି, ବଡ଼ ଆଶ୍ଚର୍ଯ୍ୟ। ପ୍ରକାଶ୍ୟରେ କହିଲେ, ନଚିକେତା, ତୁମର ଏଇ ପ୍ରଶ୍ନରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ତେଣୁ ଯେତେବେଳେ ଦ୍ୱିତୀୟ ବର ମାଗିଛନ୍ତି କିଏ? ନଚିକେତା। କ'ଣ ମାଗିଛନ୍ତି ନା ଏ ଯେଉଁ ସଂସାରର ଲୋକମାନଙ୍କର ଦୁଃଖ, ଦୁର୍ଦ୍ଦଶା, ପାପ, ଶୋକ ଦେଖି ତା ମନ ଅତିଶୟ ବ୍ୟାକୁଳ ହେଇଛି। ତେଣୁ ସେ ଯମରାଜଙ୍କୁ କହିଛନ୍ତି କ'ଣ ନା ଏପରି ମନ୍ତ୍ର କୁହ କି କେଉଁ ଯଜ୍ଞ କଲେ ଏ ଦୁଃଖ ଦୂରେଇ ଯିବ, କଷ୍ଟ ଦୂରେଇ ଯିବ। ଏକଥା ଶୁଣି ସାରିଲା ପରେ ଯମରାଜ କହିଛନ୍ତି, ତୁମର ଏଇ ପ୍ରଶ୍ନରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ, ଅର୍ଥ ଖୁସି। ସଂସାରର ପାପ ଅନ୍ୟାୟ ପାଇଁ ମୃତ୍ୟୁ ପରେ ଦଣ୍ଡର ବ୍ୟବସ୍ଥା କରିବା ମୋର କର୍ତ୍ତବ୍ୟ। ଏଇଠି କ'ଣ କହିଛନ୍ତି? ସଂସାରର ପାପ ଅନ୍ୟାୟ ପାଇଁ ମୃତ୍ୟୁ ପରେ ଦଣ୍ଡର ବ୍ୟବସ୍ଥା କରିବା ମୋର କର୍ତ୍ତବ୍ୟ।
କିନ୍ତୁ ସେ କର୍ତ୍ତବ୍ୟ କି କଠୋର ଓ ମର୍ମନ୍ତୁଦ ତାହା ମୋତେ ହିଁ ଜଣା। ତେଣୁ ଏଇ ଉପାୟଟି ଶିକ୍ଷା ଦେବାରେ ମୋର ତିଳେ ହେଲେ ଆପତ୍ତି ନାହିଁ। ଅର୍ଥାତ୍ ଯେଉଁ ଲୋକ ଯେଉଁ କର୍ମ କରିଥାଏ, ଯଦି କିଛି କୁହନ୍ତି, ଯଦି ସେ କିଛି ଭୁଲ କର୍ମ କରିଛି, ଲୋକମାନଙ୍କୁ ଅସନ୍ତୁଷ୍ଟ କରିଛି, ତାର ବିଚାର ଯମପୁରେ ଯମ ଦିଅନ୍ତି। ତାକୁ କ'ଣ କରନ୍ତି? ଯେଉଁ ବରା ଛଣା ହୁଏ ଯେମିତି ତେଲ କଡ଼େଇରେ, ସେ ତେଲ କଡ଼େଇରେ ପକେଇଦେବେ। ତେଣୁ କେତେ କଷ୍ଟ ଲାଗେ ଚିନ୍ତା କଲ, କେତେ କଷ୍ଟ ଲାଗୁଥିବ। ତେଣୁ ଏଠି ଯମରାଜ କହୁଛନ୍ତି, ସଂସାରର ପାପ ଅନ୍ୟାୟ ପାଇଁ ମୃତ୍ୟୁ ପରେ ଦଣ୍ଡର ବ୍ୟବସ୍ଥା କରିବା ମୋର କର୍ତ୍ତବ୍ୟ। ତେଣୁ ଏସବୁ କିଏ କରନ୍ତି? ଯମରାଜ କରନ୍ତି। କିନ୍ତୁ ସେ କର୍ତ୍ତବ୍ୟ କି କଠୋର କି ମର୍ମନ୍ତୁଦ ତାହା ମୋତେ ହିଁ ଜଣା। ତେଣୁ ଏଇ ଉପାୟଟି ଶିକ୍ଷା ଦେବାରେ ମୋର ତିଳେ ହେଲେ ଆପତ୍ତି ନାହିଁ। ମୋର ଟିକେ ହେଲେ ବି ମୁଁ ପଛଘୁଞ୍ଚା ଦେବି ନାହିଁ, କୌଣସି ଅଭିଯୋଗ ମଧ୍ୟ ନାହିଁ। ଆପତ୍ତି ଅର୍ଥ ଅଭିଯୋଗ। ଆପତ୍ତି ନାହିଁ ଅର୍ଥ ଅଭିଯୋଗ ନାହିଁ। ତେଣୁ ଦ୍ୱିତୀୟ ପ୍ରଶ୍ନର ଯେଉଁ ଦ୍ୱିତୀୟ ବର ମାଗିଛନ୍ତି କିଏ? ନଚିକେତା। ତେଣୁ ଖୁସିରେ ଖୁସିରେ ଏ କ'ଣ କରୁଛନ୍ତି? ଯମରାଜ ଦବା ପାଇଁ ପ୍ରସ୍ତୁତ। କିନ୍ତୁ ତୁମେ ବାଳକ ମାତ୍ର, ତୁମେ କ'ଣ ଏହା ସ୍ମରଣ କରିପାରିବ? ସ୍ମରଣ ଅର୍ଥ ମନେ ରଖିବା। ସ୍ମରଣ ଅର୍ଥ ମନ ରଖିବା। ତେଣୁ ଏଇ ଯୋଉ ଦ୍ୱିତୀୟ ବର ପଚାର ମାଗିଛନ୍ତି କିଏ? ଆମର ନଚିକେତା। ଏଠି ଯମରାଜ କହୁଛନ୍ତି, ଠିକ ଅଛି, ମୁଁ ଦବା ପାଇଁ ପ୍ରସ୍ତୁତ, କିନ୍ତୁ ତୁମେ ଛୋଟ ବାଳକ, ତମେ କ'ଣ ଆକୁ ସ୍ମରଣ କରିପାରିବ? ଅର୍ଥ ମନେ ରଖିପାରିବ? ନଚିକେତା ଅତ୍ୟନ୍ତ ଆଗ୍ରହ ଓ ବିନୟରେ ପ୍ରାର୍ଥନା କଲେ, ବହୁ ଉତ୍ସାହର ସହିତ। ଆଗ୍ରହ ଅର୍ଥ ଉତ୍ସାହ। ଉତ୍ସାହ। ତେଣୁ ବହୁ ଆଗ୍ରହ ଓ ବିନୟରେ ପ୍ରାର୍ଥନା କଲେ ଯମରାଜଙ୍କ ପାଖରେ, ବହୁ ଆଗ୍ରହ ସହିତ ଆଉ ବହୁ ଅନୁନୟ ବିନୟ ହୋଇ ପ୍ରାର୍ଥନା କଲେ, ଧର୍ମରାଜ, ଦୟାକରି ମୋତେ କୁହନ୍ତୁ, ମୁଁ ମନୋଯୋଗ ସହକାରେ ଶ୍ରବଣ କରି, ଶ୍ରବଣ ଅର୍ଥ ଶୁଣିବା। ତେଣୁ ମନୋଯୋଗ ସହକାରେ ଶ୍ରବଣ କରି ଅବଶ୍ୟ ସ୍ମରଣ କରିପାରିବି ବୋଲି ଆଶା କରୁଛି। ସ୍ମରଣ ଅର୍ଥ ମନେ ରଖିବା। ପିଲାମାନେ, ତମକୁ କ୍ଲାସରେ ପଢ଼ାଯାଉଛି, ମନେକର ଆଈ ଗୋଟେ ଗପ କହୁଛନ୍ତି ତମକୁ, ତମ ଜେଜେମା ଗୋଟେ ଗପ କହୁଛନ୍ତି, ତମେ ତାକୁ ଶୁଣିଲେ ମୁଣ୍ଡରେ ପଶିବ, ମନେ ରଖିଲେ ତମେ ପୁଣି କିଛି ଦିନ ପରେ ସେ ଗପଟି ମନ ଥିବ, ତମେ ଅନ୍ୟ ଜଣକୁ ବି କହିପାରିବ। ତେଣୁ ଏଠି ନଚିକେତା କହିଛନ୍ତି କ'ଣ? ଅବଶ୍ୟ ମୁଁ ମନୋଯୋଗ ସହକାରେ ଶ୍ରବଣ କରି, ଅର୍ଥ ଶୁଣି, ଅବଶ୍ୟ ସ୍ମରଣ କରି ମନେ ରଖି ପାରିବି ବୋଲି ଆଶା କରୁଛନ୍ତି। କାହିଁକି କହିଲେ? କାରଣ ଯେହେତୁ ଯମରାଜ କହିଲେ ଯେ ତୁମେ ଏତେ ଛୋଟ ପିଲା, ତାକୁ ତମେ ମନେ ରଖିପାରିବ ନାହିଁ। ଏଠି ବିନୟର ସହିତ, ବହୁ ଆଗ୍ରହ ସହିତ ନଚିକେତା କହୁଛନ୍ତି ଯେ ନାଇଁ ଆଜ୍ଞା, ମୁଁ ବହୁତ ମନୋଯୋଗ ସହକାରେ ଶୁଣି ଅବଶ୍ୟ ସ୍ମରଣ କରିପାରିବି। ଅର୍ଥ ମନୋଯୋଗ ଦେଇ ଶୁଣିବି ଆଉ ତାକୁ ମଧ୍ୟ ସ୍ମରଣ କରିପାରିବି। ତତ୍ପରେ, ତତ୍ପରେ ଅର୍ଥ ତାପରେ। ତତ୍ପରେ ଯମ ଏକ ନୂତନ ମନ୍ତ୍ରର ସାଧନା ଏବଂ ଯଜ୍ଞ ବିଧି ବିଷୟରେ କହିଲେ। ତା ନଚିକେତାର ଆଗ୍ରହ ଦେଖି ଯମରାଜ କ'ଣ କଲେ? ଗୋଟେ ନୂତନ ମନ୍ତ୍ରର ସାଧନା ଓ ଯଜ୍ଞ ବିଧି ବିଷୟରେ କହିଲେ। ବାଳକ ନଚିକେତା ଅପୂର୍ବ ଆଗ୍ରହ ଓ ମନୋଯୋଗ ସହିତ ତାହା ଶ୍ରବଣ କଲେ। ଯେତେବେଳେ ଆରମ୍ଭ କରିଛନ୍ତି କିଏ? ଆମର ଯମରାଜ। ତେଣୁ ସେହି ସମୟରେ ବାଳକ ନଚିକେତା ଅପୂର୍ବ ଆଗ୍ରହ ଓ ମନୋଯୋଗ ସହିତ ତା ଶ୍ରବଣ କଲେ। ଏଥର ଆସିଲା ପରୀକ୍ଷାର ସମୟ। ତମେ ଯେମିତି ପିଲାମାନେ, ତମମାନଙ୍କୁ ସାର୍ ମିସ୍ ମାନେ ପାଠ ପଢ଼େଇଲେ, ତମେ କେତେ ପାଠ ମନେ ରଖିଲ ତାର ଗୋଟେ ପରୀକ୍ଷା ହେଉଛି। ତେଣୁ ଇଏ ସିନା ବିଧି କହିଦେଲେ, ତାକୁ କେତେ ପରିମାଣରେ ନଚିକେତା ମନେ ରଖିଛନ୍ତି। ତେଣୁ ପରୀକ୍ଷାର ସମୟ ଆସିଗଲା। ଯମରାଜଙ୍କ ମନରେ ଅଦ୍ଭୁତ ବିସ୍ମୟ ଜଗାଇ ନଚିକେତା ସମସ୍ତ ବିଷୟ ଠିକ୍ ଠିକ୍ କହିଦେଇ ଗଲେ। ତେଣୁ ଏ ପରୀକ୍ଷାରେ ଇଏ ମଧ୍ୟ ନଚିକେତା ଏଠି ପାସ୍ କରିଗଲେ। ତେଣୁ ଅଦ୍ଭୁତ ବିସ୍ମୟ ଜଗାଇ ନଚିକେତା ସମସ୍ତ ବିଷୟ ଠିକ୍ ଠିକ୍ କହିଦେଇ ଗଲେ। ଯମରାଜ କ'ଣ କଲେ? ଅତ୍ୟନ୍ତ ଆନନ୍ଦରେ ନିଜ କଣ୍ଠରୁ ରତ୍ନମାଳ କାଢ଼ି ନଚିକେତାଙ୍କ ଗଳାରେ ପିନ୍ଧେଇ ଦେଲେ। ଗଳା ଅର୍ଥ କ'ଣ ପିଲା? ବେକ। ତେଣୁ ଏଠି ଯମରାଜ ବହୁ ଆନନ୍ଦିତ ହୋଇ କ'ଣ କଲେ? ନିଜ କଣ୍ଠରୁ ରତ୍ନମାଳ କାଢ଼ି ନଚିକେତାଙ୍କ ବେକରେ ଗଳାଇ ଦେଲେ, ଅର୍ଥ ପିନ୍ଧାଇ ଦେଲେ। ଏହିପରି ଏକ ଅସାଧାରଣ ଶିଷ୍ୟ ଲାଭ କରି ତାଙ୍କ ମନରେ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲା। ତେଣୁ ଏଠି ଯମରାଜ ବହୁତ ଖୁସି ହୋଇଯାଇଛନ୍ତି, ଆଉ ସିଏ ମଧ୍ୟ ଏଭଳି ଏକ ଶିଷ୍ୟ ପାଇ ତାଙ୍କ ମନ ଆନନ୍ଦରେ ନୃତ୍ୟ କରିଛି। ତେଣୁ ପିଲାମାନେ, ଆମେ ନଚିକେତାଙ୍କର ପ୍ରଥମ ବର ଆଉ ଦ୍ୱିତୀୟ ବର ବିଷୟରେ ଆମେ ଜାଣିଲେ। ନେକ୍ସଟ ଟାଇମ୍ ଆମେ ତାଙ୍କର ତୃତୀୟ ବର ବିଷୟରେ ପଢ଼ିବା। ଆଜି କିଛି ପ୍ରଶ୍ନ ମୁଁ ତୁମମାନଙ୍କୁ, ଯେତିକି ଆମେ ପଢ଼ିଲେ ତାରି ଉପରେ ତୁମମାନଙ୍କୁ କିଛି ପ୍ରଶ୍ନ ଦେବି। ଏକ ନମ୍ବର, ଯଜ୍ଞର ନିୟମ ଗୁଡ଼ିକ କ'ଣ କ'ଣ ଥିଲା? ନଚିକେତାଙ୍କ ଦ୍ୱିତୀୟ ବର କ'ଣ ଥିଲା? ତିନି ନମ୍ବର, ଯମ ନଚିକେତାଙ୍କୁ ରତ୍ନମାଳ ପିନ୍ଧାଇ ଦେଲେ କାହିଁକି? ତେଣୁ ପିଲାମାନେ, ଏ ଯେଉଁ ତିନିଟା ପ୍ରଶ୍ନ ଦେଇଛି, ବହୁତ ସହଜ ପ୍ରଶ୍ନ, ଆକୁ ତୁମମାନଙ୍କ ଖାତାରେ ତାର ଆନ୍ସର କରିବ। ତମେ ଏଠି ପିଲାମାନେ ଭାବୁଥିବ, ମିସ୍ ତ ଖାତା ଦେଖିବେନି, ଆମେ କରିବୁ ନ କଲେ ବି କିଛି ଅସୁବିଧା ନାହିଁ। ଏଠି ପିଲା ତୁମେ ନିଜେ ନିଜକୁ ଠକୁଛ। ତମେ ଖାତାରେ କରିବା ଦ୍ୱାରା କ'ଣ ହେବ ନା, ତମେ ପଢ଼େଇଲ, କେତେ ପରିମାଣରେ ମନେ ରଖିଲ, ନିଜେ ଯଦି ଖାତାରେ ଲେଖିପାରିଲ, ତମେ ନିଜକୁ ମଧ୍ୟ ମୂଲ୍ୟାୟନ କରିପାରିବ। ତେଣୁ ପିଲାମାନେ, ଆଜି ଆମେ ଏତିକି ପଢ଼ିବା, ନେକ୍ସଟ କ୍ଲାସରେ ପଢ଼ିବା।